ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ଶନିବାର ଦିନ ବ୍ଲକ କଂଗ୍ରେସ ତରଫରୁ ସ୍ଵାଧୀନତାର ଗୌରବ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ତ୍ୟାଗ ଓ ବଳିଦାନ ଦିବସ ପାଳନ ଅବସରରେ କ୍ରାନ୍ତି ଦିବସରୁ ଆରମ୍ଭ ହୋଇ ବିଭିନ୍ନ ସ୍ଥାନରେ ସ୍ୱାଧୀନତାର ଗୌରବ ଯାତ୍ରା ହୋଇଥିବା ବେଳେ ରାୟଗଡ଼ା ବ୍ଲକରେ ମଧ୍ୟ ଏହା ଅନୁଷ୍ଠିତ ହୋଇଯାଇଛି। ବ୍ଲକ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ହାଟପଦାଠାରେ ପହଞ୍ଚିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଆଜାଦି ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଜନନାୟକଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅମୀର ଚାନ୍ଦ ନାୟକ, ବ୍ଲକ ସଭାପତି ମାଫିଏଲ ସୁଆଲ ସିଂ, ଯୁବ ସଭାପତି ବିବେକାନନ୍ଦ ଶବର, କୋଷାଧ୍ୟକ୍ଷ ଅରୁଣ ମାଝୀ, ସହ କୋଷାଧ୍ୟକ୍ଷ ରବି ଶବର, ସମ୍ପାଦକ ରାଜୀବ ଶବର, ରଜତ ମାଳି, ଶ୍ରୀରାମ ଶବର, କୁଞ୍ଜଙ୍କ ସମେତ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।